ସ୍ପଷ୍ଟ କଲେ ଜିଲ୍ଲାପାଳ, ଉପର ପଡ଼ିଆରେ ମଧ୍ୟ ଲାଗିଛି ବାଲିଯାତ୍ରା ଷ୍ଟଲ୍। ଐତିହାସିକ କଟକ ବାଲିଯାତ୍ରାର ଉପର ପଡ଼ିଆକୁ ନେଇ ଉଠୁଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ପ୍ରଥମରୁ ହିଁ ବାଲିଯାତ୍ରା ଉପର ପଡ଼ିଆକୁ ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରାଯିବା ଏବଂ ଖୁବ୍ ଅଳ୍ପ ସଂଖ୍ୟକ ଷ୍ଟଲ୍ ପଡ଼ିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଘଟଣାକୁ ନେଇ ଶେଷରେ ମୁହଁ ଖୋଲିଛି ପ୍ରଶାସନ। ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ସମସ୍ତ ମଞ୍ଚ ତଳ ପଡ଼ିଆରେ ହେଉଥିବା ଯୋଗୁଁ ଉପର ପଡ଼ିଆରେ ବାଣିଜ୍ୟ କାରବାର ଖୁବ୍ କମ୍ ହୋଇଥାଏ ଓ ସେଥିପାଇଁ ଉପର ପଡ଼ିଆରେ ବ୍ୟବସାୟିକ ଷ୍ଟଲ୍ ନ ବସାଇବା ପାଇଁ ପ୍ରଶାସନକୁ ଲିଖିତ ଅନୁରୋଧ କରିଥିଲେ କଟକ ବାଲିଯାତ୍ରା ବ୍ୟବସାୟୀ ସଂଘ, ଯେଉଁଥିପାଇଁ ଉପର ପଡ଼ିଆରେ କିଛି ଅଂଶକୁ ପାର୍କିଂ ସ୍ଥାନ କରାଗଲା। କିନ୍ତୁ ତଥାପି ବାଲିଯାତ୍ରାର ମୋଟ 2600 ଷ୍ଟଲ୍ ମଧ୍ୟରୁ ଏବେ ବି 260ଟି ଷ୍ଟଲ୍ ଉପର ପଡ଼ିଆରେ ଲାଗିଛି। କୌଣସି ପ୍ରକାର ଭିଡ଼ଜନିତ ଅଘଟଣକୁ ରୋକିବା ପାଇଁ ସାଲିସ କରାଯିବ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ବିଲକୁଲ ବି ନାହିଁ। ଯୋଉ ବି ଏ କହୁଛି ଲ୍ୟାକଲଷ୍ଟର, ସେ ଆସିବା କଥା, ଦେଖିବା କଥା, ତାପରେ ଜଣା ପଡିବ ଲ୍ୟାକଲଷ୍ଟର ଅଛି କି ଭଲ ଅଛି। ପ୍ରଥମ ତ ଯୋଉ କହୁଛନ୍ତି ସେ ବୋଧେ ଆସିନାହାନ୍ତି ଆଇଦର ୟା ମୁଁ ଜାଣିନି କଣ ପାଇଁ କହୁଛନ୍ତି। ଅପର ପଡ଼ିଆରେ ବି ଆପଣ ଜାଣନ୍ତୁ କି ଏବେ 160 ଷ୍ଟଲ୍ସ ହେଇସାରିଛି, ପ୍ଲସ୍ ଆମର ଦଳିବାଲା ବି ପକାଇଛନ୍ତି, ମୀନା ବଜାର ବି ପଡିଛି, ତ ଅପର ପଡ଼ିଆରେ ବି ଭଲ ଚାଲୁଛି। ଉଲ୍ଟା ଏବେ ଆମକୁ ଲୋକ ଆସି କହୁଛନ୍ତି କି ନାଇଁ ସାର୍, ଆମେ ଅପର ପଡ଼ିଆରେ କରିଥାନ୍ତୁ ପ୍ରଥମ ରେଜିଷ୍ଟ୍ରେସନ, ଭଲ ହେଇଥାନ୍ତା, ଯୋଉ କି ଲୋଅର ପଡ଼ିଆରେ କରିଛନ୍ତି। ତାଙ୍କୁ ବି ଆମେ ଆଲାଉ କରିଛୁ, ଯଦି ଚାହିଁଲେ କରିବେ। ବଟ୍ ଲ୍ୟାକଲଷ୍ଟର ଶବ୍ଦ ବ୍ୟବହାର କରିବା ଯଦି ବାଲିଯାତ୍ରା ପାଇଁ, ତ ସେଟା ବୋଧେ କଟକରେ ଜାଣୁନାହାନ୍ତି ଆଇଦର ବାଲିଯାତ୍ରାକୁ ଲୋକ ୟା ମାନେ ଆସିନାହାନ୍ତି, ସେଥିପାଇଁ କହିଥିବେ। ଯଦି ଆପଣ ଡ୍ରୋନ୍ ଫୁଟେଜେସ୍ ଆଜିର ଦେଖିବେ, ଲୋକ କେତେ ଆସୁଛନ୍ତି ଆଜି ଦେଖିବେ, କଲଚରାଲ ପ୍ରୋଗ୍ରାମ ଦେଖିବେ। ମୁଁ ଜାଣିନି କିଏ ଲ୍ୟାକଲଷ୍ଟର କହିଛନ୍ତି। ତ ଆମେ ତାଙ୍କୁ ନିଶ୍ଚୟ ବୁଝିବା କଥା କଣ ଲ୍ୟାକଲଷ୍ଟର ମାନେ, ତାଙ୍କୁ और କଣ ଭଲ କରିବା କଥା, ଆମେ ତାଙ୍କଠୁ ବି ସଜେସନ୍ସ ନେବୁ। ଆମେ ସମସ୍ତଙ୍କୁ କହିଥିଲୁ ପୂର୍ବରୁ ବି, ମୁଁ ଆଜି ବି କହୁଛି, ଯୋଉ 200 କ୍ରୋର୍ସରୁ ଅବୋ ଯୋଉ ବ୍ୟବସାୟ ହୁଏ, ସେ ଭିତରେ ଓନ୍ଲି 5% ବ୍ୟବସାୟ ଆମର ଉପରେ ହୁଏ। ଆମେ ସେଠି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ଲଗାଉ। ତ ସେଥିପାଇଁ ଆପଣ ସମସ୍ତେ ଜାଣୁଛନ୍ତି, ମୁଁ ବହୁତ ଥର ରିପିଟ୍ ବି କରିଛି, ଏଟା ବ୍ୟବସାୟୀ ସଂଘ ଲେଖିକି ଦେଇଛି କି ଆମକୁ ଅପର ବାଲିଯାତ୍ରା ପଡ଼ିଆରେ ଆମେ ଯିବୁନି, ଆମେ ଲୋଅର ବାଲିଯାତ୍ରା ପଡ଼ିଆରେ ଯିବୁ। କିଛି ତ ତା ପାଖରେ ରିଜନ ଥିବ। ସେ ରିଜନ ଅଛି କି ସେଠି କମର୍ସିଆଲ ଆଙ୍ଗେଲରେ ଅଲରେଡି ବହୁତ କମ ହେବା ଆରମ୍ଭ ହେଲା। ତାର ଦୁଇଟା ରିଜନ, ମୁଁ ଏଟା ପୁଣି ରିପିଟ୍ କରୁଛି, ଦୁଇଟା ରିଜନ। ଫର୍ଷ୍ଟ ରିଜନ, ଲୋକ ଦୁଇଟା ଜାଗାରେ ଯିବାକୁ ଚାହାନ୍ତିନି, ଗୋଟେ ଜାଗାରେ ଯିବେ। ଆଣ୍ଡ ସେକେଣ୍ଡଲି, କଲଚରାଲ ପ୍ରୋଗ୍ରାମ ସବୁ ହୁଏ ଲୋଅର ପଡ଼ିଆରେ। ଅବଭିୟସଲି କଲଚରାଲ ପ୍ରୋଗ୍ରାମ ଯୋଉଠି ହଉ ସେଠି ଲୋକ ଆସୁଛନ୍ତି। ସେଥିପାଇଁ ଆମେ କହିଲୁ, ଲାଷ୍ଟରେ ବି ଆମେ 50% ଡିସକାଉଣ୍ଟ ଦେଲା ପରେ ବି ଲୋକ ସେଠି ଯିବାକୁ ରାଜି ନାହାନ୍ତି। ଏବେ କହୁଛନ୍ତି କି ଯେହେତୁ ତଳ ପଡ଼ିଆରେ ଲୋକ ଏମିତି ଭାବୁଥିଲେ, ଯୋଉ ଭେଣ୍ଡର୍ସ, ସ୍ପେଶାଲି ଷ୍ଟ୍ରିଟ୍ ଭେଣ୍ଡର ଯୋଉ ରହୁଛନ୍ତି, ସେ ଭାବୁଛନ୍ତି କି ନାଇଁ, ଆମେ କୋଉଠି ବି ବସିକି ସେଟା କରିଦେବା। ବଟ୍ ଆପଣ ଜାଣୁଛନ୍ତି ପୁରା ଇଣ୍ଡିଆରେ କେତେ ଜାଗାରେ ଷ୍ଟାମ୍ପେଡ୍ସ ହଉଛି। ସେ ଷ୍ଟାମ୍ପେଡ୍ସ ଏତେ ଆଉ ଆମଠୁ ବହୁତ କମ ଜାଗା, ମାନେ ବହୁତ କମ ଲୋକ ଆସିକି ବି ଷ୍ଟାମ୍ପେଡ କେବେ କେବେ ହେଇଯାଉଛି। ସେଥିପାଇଁ ଆମେ ରଖିଛୁ ଗ୍ରୀନ କରିଡର ପୁରା ଓପନ ରହିବ। ଗ୍ରୀନ କରିଡରରେ କିଏ ବି କମ୍ପ୍ରମାଇଜ କରିବେନି। ଯଦି ବି କିଏ ବି କହିଲେ ୟା ଲୋକ କେତେ ବି ରିକ୍ୱେଷ୍ଟ କଲେ, ଜୀବିକା ଇମ୍ପୋର୍ଟାଣ୍ଟ ଅଛି, ଜୀବନ ତାହାଠୁ ବି ଇମ୍ପୋର୍ଟାଣ୍ଟ ଅଛି। ତ ଆମକୁ ସେଥିପାଇଁ ଗ୍ରୀନ କରିଡର କ୍ଲିୟର ରଖନ୍ତୁ, ବାକି ଆମକୁ କିଛି ଅସୁବିଧା ନାହିଁ।
ପୁରା ଗୋଟେ 11 ମୁଭମେଣ୍ଟରେ ଡିସାଇଡ୍ କଲା ଯେ ଅପର ଗ୍ରାଉଣ୍ଡରେ ହବ, ସେଥିପାଇଁ
11th ଆୱାରରେ ଡିସାଇଡ୍ କରାନି, 15 ଡେଜ୍ ବ୍ୟାକ୍ ଡିସାଇଡ୍ କରାହେଇଛି। ସେକେଣ୍ଡଲି, ୟା ପର୍ଯ୍ୟନ୍ତ ଇସ୍ୟୁ ହେଇନି ଏମିତି ବି ନୁହେଁ। ପ୍ରଥମ ବାଲିଯାତ୍ରା ହଉଥିଲା କୋଉଠି? ବୋଟ ଗେଟ୍ ସାମ୍ନାରେ ହଉଥିଲା। ତାପରେ ଯେତେବେଳେ ବଢିଲା, ସେତେବେଳେ ସେଟା ଅପର ପଡ଼ିଆରେ ହେଲା। ଯେତେବେଳେ और ବଢିଲା, ସେଟା ଲୋଅର ପଡ଼ିଆକୁ ଆସିଲା। ଏଇଟା ଗୋଟେ ପ୍ରୋସେସ ଅଛି। ହଁ, ନିଶ୍ଚୟ ଏଇଟା ଯେହେତୁ ଲାଷ୍ଟ ଇୟର ହିଁ ଆମକୁ ଏମିତି ଡିସ୍କସନ ଚାଲିଥିଲା, ବଟ୍ ଲାଷ୍ଟ ଇୟର ଆମ ପାଖରେ ପ୍ଲାନ୍ କରିବା ପାଇଁ କିଛି ନଥିଲା। ସେଥିପାଇଁ ଆମେ କହିଲୁ ଠିକ ଅଛି, ଏ ବର୍ଷ ଆମେ ପ୍ଲାନ୍ କରିକି ଦେଖିବା କି ଆମେ ଲୋଅର ପଡ଼ିଆକୁ ନେଇକି ଆସୁ। ଦୁଇଟା ଜିନିଷ ଅଛି। ଲାଷ୍ଟ ଇୟର ଯେତେବେଳେ ସୋନୁ ନିଗମଙ୍କର ପରଫର୍ମାନ୍ସ ହଉଥିଲା, ଉପର ପଡ଼ିଆର ଲୋକ ଯେତେବେଳେ ଏଠି ଷ୍ଟେଜରେ ସୋନୁ ନିଗମ ଛିଡା ହେଲେ, ଉପର ପଡ଼ିଆରେ ଯେତିକି ଲୋକ ଥିଲେ ସମସ୍ତେ ତଳେ ଆସିଗଲେ। ଆଉ ସେଠି ଯୋଉ ଆମର ବୋଇତ ଗେଟ୍ ଅଛି, ତା ସାମ୍ନାରେ ଟିକେ ଇସ୍ୟୁ ହେଇଥିଲା, ବଟ୍ ସେଟା ମ୍ୟାନେଜ କରିଦେଲୁ ଆମେ। ସେଥିପାଇଁ ଆମକୁ ଦେଖିବାକୁ ପଡିବ ଜୀବନ ପ୍ରଥମ। ତ ସେଥିପାଇଁ ଆମେ କହିଥିଲୁ ଆମେ ଉପରେ और ତଳେକୁ ବାଲାନ୍ସ କରିକି ଚାଲିପାରିବା କି। ତାପରେ 15 ଡେଜ୍ ବିଫୋର ଆମେ ଉପରେ ବି ସେଟା ଖୋଲି ଦେଇଥିଲୁ, ବଟ୍ ତାପରେ ବି ବହୁତ ଲୋକ ଲେଟ୍ ପର୍ଯ୍ୟନ୍ତ ହବ ନ ହବ ଇଏରେ ରହିଲେ। ବଟ୍ 160 ଷ୍ଟଲ୍ସ ଲାଗିଛି। ଆଜି ବି ଆମ ପାଖରେ ଆରାଉଣ୍ଡ 100 ଭେଣ୍ଡର୍ସର ଆପ୍ଲିକେସନ ଆମେ ରିସିପ୍ଟ କାଟିଛୁ ଆଣ୍ଡ ପାଖାପାଖି 260 ଷ୍ଟଲ୍ସ ଏବେ ପର୍ଯ୍ୟନ୍ତ ବି ସେଠି ଲାଗିଛି। ତ ଯୋଉ ବି କହୁଛନ୍ତି କି ବାଲିଯାତ୍ରା ଅପର ପଡ଼ିଆରେ ହଉନେଇ କି ଇଏ କି ଅପର ପଡ଼ିଆରେ ଲେଟ୍ ହେଇଗଲା, ଲେଟ୍ ଏତିକି ହେଲା କି ଆମେ ଲୋଅର ପଡ଼ିଆ ଆରମ୍ଭ କରିଦେଲୁ ଆଣ୍ଡ ତାପରେ ଆମେ ଯେତେବେଳେ ଅନରେବଲ ହାଇକୋର୍ଟଙ୍କର କ୍ଲିୟର ଇଏ ହେଇଗଲା କି ହଁ ନାହିଁ, ଆମର କିଛି ଏ ଭିତରେ ଇସ୍ୟୁ ନୁହେଁ। ସେତେବେଳେ ଆମେ ଇମିଡିଏଟଲି ଲୋ ଅପର ପଡ଼ିଆ ବି କାଟିଦେଲୁ। ଲୋଅର ମ୍ୟାପ୍ ଶୋ କରାହେଇଛି, ରେଜିଷ୍ଟ୍ରେସନ ବି ଶୋ କରାହେଇଛି। ସେତେବେଳେ ଯୋଉ ଲୋକ କ୍ରିଏଟ କରିଦେଲେ, ଯେହେତୁ ଲୋକ ଆସିଲେ ନାହିଁ, ଆମେ ତାକୁ ସ୍ପଟ ଅକ୍ସନ ରଖିଲୁ। ଆମେ ଯୋଉ ପ୍ରଥମ ୱେବସାଇଟ କ୍ରିଏଟ କରାଯାଇଥିଲା ସେଟାରେ ନ ରଖିକି, because ଆମକୁ ଗୋଟେ ମାସ ପୂର୍ବରୁ କରିବାକୁ ପଡିବ ଏ ସବୁ ଜିନିଷ, ତ ଯେହେତୁ ଆମକୁ କ୍ଲିୟରାନ୍ସ ଲେଟ୍ ମିଳିଗଲା, ତାପରେ ଆମେ ସ୍ପଟ ଅକ୍ସନ କଲୁ। और ଆଜି ବି 260 ଷ୍ଟଲ୍ ସେଠି ଅଛି। ସୋ ଇଏ ଯୋଉ ଗୋଟେ କରାଯାଉଛି, ପ୍ରଥମ ତ ମୁଁ ସିଭିୟର ଆପତ୍ତି ନେବି ଲ୍ୟାକଲଷ୍ଟର ଶବ୍ଦ ଯୋଉ ବି ବାଲିଯାତ୍ରା ପାଇଁ ବ୍ୟବହାର କରୁଛନ୍ତି। ବାଲିଯାତ୍ରା କଟକର ଗର୍ବ ଅଛି, ତା ପାଇଁ ଯୋଉ ବି ଲ୍ୟାକଲଷ୍ଟର କହୁଛନ୍ତି ସେ ବୁଝିବା କଥା କି ବାଲିଯାତ୍ରା 62 ଇଏରେ 2600 ଷ୍ଟଲ୍ସ ଅଛି, ତିନିଟା ଷ୍ଟେଜ ଅଛି, ଚାରିଟା ବଲିଉଡ ପରଫର୍ମାନ୍ସେସ୍ ଅଛି, ଏଭ୍ରି ଡେ ବଲିଉଡ ପରଫର୍ମାନ୍ସେସ୍ ହଉଛି। ଲ୍ୟାକଲଷ୍ଟର ଶବ୍ଦ ମାନେ କେମିତି ବ୍ୟବହାର କରୁଛନ୍ତି ୟା କିଏ ବ୍ୟବହାର କରୁଛନ୍ତି, ସେଟା ଟିକେ ଆମେ ଦେଖିବା କଥା। ଆଉ କଣ ଅଛି? ଚલો।